ଜୟ ଭୀମ, ଜୟ ଜୁହାର, ଜୟ ମୂଲନିବାସୀ ସାଥୀ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଓଡ଼ିଶାର ଗ୍ରୁପ୍ ବି ସରକାରୀ ଚାକିରିରେ ଓବିସି ବର୍ଗର ପ୍ରତିନିଧିତ୍ୱ କେତେ, ଓଡ଼ିଶା ରିଜର୍ଭେସନ୍ ଅନୁଯାୟୀ ସେମାନେ କେତେ ପାଇବା କଥା, ତାଙ୍କ ସଂଖ୍ୟା ଅନୁପାତରେ କେତେ ପାଇବା କଥା ଏବଂ ଜାତି ଜନଗଣନା ଓ ସଂଖ୍ୟା ଅନୁପାତରେ ପ୍ରତିନିଧିତ୍ୱ ମାମଲାକୁ ବିରୋଧ କରୁଥିବା ଲୋକମାନେ ତାଙ୍କର ଜନସଂଖ୍ୟା କେତେ, କେତେ ପ୍ରତିଶତ ରିଜର୍ଭେସନ୍ ପାଉଛନ୍ତି ଏବଂ ଓବିସି ବର୍ଗରୁ କେତେ ପାଇଛନ୍ତି। ବନ୍ଧୁଗଣ, ଓଡ଼ିଶା ସରକାର 29/11/2024ରେ ବିଧାନସଭାରେ ରଖିଥିବା ତଥ୍ୟ ଆଧାରରେ 98,862 ଜଣ ଗ୍ରୁପ୍ ବିରେ ଓଡ଼ିଶାରେ ସରକାରୀ ଚାକିରିରେ ନିଯୁକ୍ତି ହେଇ ଲୋକ ଚାକିରି କରୁଛନ୍ତି। ଅର୍ଥାତ୍ ଗ୍ରୁପ୍ ବିରେ 98,862 ଜଣ ସରକାରୀ ଅଧିକାରୀ ନିଯୁକ୍ତି ପାଇଛନ୍ତି ବା ନିଯୁକ୍ତିରେ ଅଛନ୍ତି। ଏଥିରେ ଯଦି ଓବିସି ବର୍ଗର 11.25% ଓଡ଼ିଶା ରିଜର୍ଭେସନ୍ ଆଇନ ମାଧ୍ୟମରେ ଦେଖିବା, ତେବେ ସେମାନଙ୍କର 11,122 ଜଣ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଏଥିରେ ନିଯୁକ୍ତି ହେଇ ରହିବା କଥା, କିନ୍ତୁ ଦିଆଯାଇଛି 9,963 ଜଣଙ୍କୁ। ଅର୍ଥାତ୍ ଯେଉଁ ଲୋକମାନେ ରିଜର୍ଭେସନକୁ ବିରୋଧ କରୁଛନ୍ତି, ସେହି ବର୍ଗର ଲୋକ ସଂଖ୍ୟା 3 ପ୍ରତିଶତରୁ କମ୍ ଓଡ଼ିଶାରେ। କିନ୍ତୁ 3 ପ୍ରତିଶତରୁ କମ୍ ଲୋକ 10% ରିଜର୍ଭେସନ୍, ଅର୍ଥାତ୍ ଜନସଂଖ୍ୟାର 3 ଗୁଣରୁ ଅଧିକ ରିଜର୍ଭେସନ୍ ନେଉଛନ୍ତି। ଏହା ମେରିଟ୍ର ବାହାରେ ନୁହେଁ, କିନ୍ତୁ SC, ST, OBC ଯେଉଁମାନଙ୍କୁ ଆଇନରେ ଥିବା ସତ୍ତ୍ୱେ ସେତିକି ପ୍ରତିଶତ ରିଜର୍ଭେସନ୍ ଦିଆଯାଉ ନାହିଁ, ତଥାପି ଏଇମାନେ ଅପପ୍ରଚାର କରୁଛନ୍ତି ଯେ ରିଜର୍ଭେସନ୍ ମେରିଟ୍ ପାଇଁ ଘାତକ। ବନ୍ଧୁଗଣ, ଯଦି ସଂଖ୍ୟା ଅନୁପାତରେ ଓବିସି ମାନଙ୍କୁ ରିଜର୍ଭେସନ୍ ଦିଆଯାଆନ୍ତା, ତେବେ 52% ଓବିସିକୁ ଏଇ ଯେଉଁ ସରକାରଙ୍କ ଆଖଡ଼ା ଅନୁଯାୟୀ 98,862ରେ 51,408 ଜଣ ଓବିସି ସମାଜର ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ପାଇ ଆଜି ୱେଲ୍ ଏଷ୍ଟାବ୍ଲିଶ୍ କରିଥାନ୍ତେ। ଶାସନ ପ୍ରଶାସନରେ ଓବିସିର ପ୍ରତିନିଧିତ୍ୱ ରହିଥାନ୍ତା। କିନ୍ତୁ ଓଡ଼ିଶା ପ୍ରଶାସନିକ ସେବାରୁ 51,408 ଜଣ ଓବିସିଙ୍କୁ ମଧ୍ୟ, ତାଙ୍କ ମଧ୍ୟରୁ ଯଦି ଆମେ 9,963 କାଟିଦେବା, ତେବେ 41,445 ଜଣ ସଂଖ୍ୟା ଅନୁପାତରେ ପାଉଥିବା ଚାକିରିକୁ ଓବିସିଙ୍କର ବଞ୍ଚିତ କରିଦିଆଯାଇଛି। ମୁଁ ଓବିସି ସମାଜର ସେହି ଉଚ୍ଚଶିକ୍ଷିତ ଯୁବକ ଯୁବତୀ ବନ୍ଧୁମାନଙ୍କୁ କହିବାକୁ ଚାହେଁ, ଶାସକ ବର୍ଗର ଲୋକମାନେ ଆପଣଙ୍କର ସହିତ ନିରନ୍ତର ଭାବରେ ଯେଉଁପରି ଭାବରେ ଭେଦଭାବ କରୁଛନ୍ତି, ଭେଦଭାବ କେବଳ ଜାତି ନାଁରେ ନୁହେଁ, ସଂଖ୍ୟା ଅନୁପାତରେ ପ୍ରତିନିଧିତ୍ୱ ନ ଦେବା ମଧ୍ୟ ଭେଦଭାବ, ଶିକ୍ଷା, ଚାକିରି, ରୋଜଗାରରୁ ବଞ୍ଚିତ କରିବା ମଧ୍ୟ ଭେଦଭାବ। ତେଣୁ ଏଇ ଭେଦଭାବ, ଯାହା ଆପଣଙ୍କର ସାମ୍ବିଧାନିକ ଭେଦଭାବ, ଏହାର ବିରୁଦ୍ଧରେ ଆପଣମାନଙ୍କୁ ଲଢ଼ିବାକୁ ହେବ। ଆଉ ମାନନୀୟ ବାମନ ମେଶ୍ରାମଙ୍କ ନେତୃତ୍ୱରେ ଯେଉଁ ଭାରତରେ ଜାତି ଜନଗଣନା ଓ ସଂଖ୍ୟା ଅନୁପାତରେ ପ୍ରତିନିଧିତ୍ୱର ମାମଲା ଉଠିଛି, ଏହି ଆନ୍ଦୋଳନକୁ ଆପଣମାନେ ଯେତେ ଲିଡ଼୍ କରିବେ, ଯେତେ ଆଗେଇବେ, ଆପଣମାନଙ୍କର ସମାଜର ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଏବଂ ଭବିଷ୍ୟତରେ ନିର୍ମାଣ ହେବାକୁ ଥିବା ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ସେହି ପରିମାଣରେ ଶାସନ ପ୍ରଶାସନରେ ଆପଣଙ୍କର ଭାଗିଦାରୀ ରହିବ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି କଥା କହିବାକୁ ଚାହେଁ ଯେ ଓଡ଼ିଶାର ସର୍ବମୋଟ ଚାକିରି ଯାହା 29/11/2024ରେ ସରକାର ରଖିଥିବା ତଥ୍ୟ ଆଧାରରେ ଯଦି ଆମେ ସଂଖ୍ୟା ଅନୁପାତରେ ଏବଂ ଜାତି ଜନଗଣନା ହିସାବରେ ଦେଖିବା ଆଉ ରିଜର୍ଭେସନ୍ ପଲିସି ଓଡ଼ିଶାର ସମ୍ପୂର୍ଣ୍ଣ ଲାଗୁ କରିବା କଥା ଦେଖିବା, ତେବେ 2,78,000ରୁ ଅଧିକ SC, ST, ଓବିସିକୁ ବଞ୍ଚିତ କରାଯାଇଛି। ଏଇ 2,78,000 ଚାକିରି ବଞ୍ଚାଇବା ପାଇଁ ଧର୍ମ ବିପଦରେ ଅଛି ନାରା ଦିଆଯାଉଛି। ଓଡ଼ିଶାରେ କୌଣସି ଧର୍ମ ବିପଦରେ ନାହିଁ, ବିପଦରେ ଅଛି 2,78,000 ଚାକିରି। ଯଦି ଜାତି ଜନଗଣନା ହୁଏ ଓ ସଂଖ୍ୟା ଅନୁପାତରେ ପ୍ରତିନିଧିତ୍ୱ ମିଳେ, ତେବେ ଏହି ଚାକିରି ଶାସକ ବର୍ଗର ଲୋକମାନଙ୍କୁ ଛାଡ଼ିବାକୁ ହେବ କିମ୍ବା ନୂଆ ଚାକିରି ସୃଷ୍ଟି କଲେ ମଧ୍ୟ ତାଠାରୁ ଅଧିକରୁ ଅଧିକ ପ୍ରତିଶତ ଓଡ଼ିଶାର SC, ST, ଓବିସିକୁ ଦେବାକୁ ହେବ। ତେଣୁ ଜାତି ଜନଗଣନା ଓ ସଂଖ୍ୟା ଅନୁପାତରେ ପ୍ରତିନିଧିତ୍ୱର ଯେଉଁ ଆନ୍ଦୋଳନ ଚାଲିଛି, ଏହି ଆନ୍ଦୋଳନକୁ ଆଗେଇ ନିଅନ୍ତୁ। ଏହି ଆଶା ଓ ବିଶ୍ୱାସର ସହିତ ମୁଁ ଆଜିର ଏହି ଭିଡ଼ିଓକୁ ବିରାମ ଦେଉଛି। ଜୟ ଭୀମ, ଜୟ ଜୁହାର, ଜୟ ମୂଳବାସୀ।